ସାଙ୍ଗମାନେ ନମସ୍କାର, welcome to my YouTube channel Gudu Smita Kitchen. ସାଙ୍ଗମାନେ, ଆଜି ତ ମୋର ଚ୍ୟାନେଲରେ ଫାଷ୍ଟ ଭିଡ଼ିଓ ମୁଁ ଅପଲୋଡ଼ କରିବାକୁ ଯାଉଛି। ଚାଲନ୍ତୁ ସାଙ୍ଗମାନେ, ଦେଖିବା ଆଜି ମୁଁ କ'ଣ କରୁଛି। ଆଜି ମୋର ପଖାଳରେ ମାଛ ଖାଇବାକୁ ବହୁତ ଇଚ୍ଛା ହେଉଥିଲା, ମାଛ ଭଜା ଲଗେଇ ପଖାଳ ଖାଇବାକୁ। ସେଥିପାଇଁ ମୋ ସ୍ୱାମୀ ଆଜି ମାଛ ଭଜା ନେଇ ମାଛ ନେଇକି ଆସୁଛନ୍ତି। ମୁଁ ମାଛଟିକୁ ପ୍ରଥମେ ଆଣିଲା ପରେ ମାଛଟିକୁ ଭଲସେ ଧୋଇ ଦେଇଛି ଆଉ ଛାଣିକିନା ତାପରେ ଆଉ ଗୋଟେ ପାତ୍ରରେ ରଖିଦେଇଛି। ମାଛ ଧୋଇ ସାରିଲା ପରେ ମାଛକୁ ମାଇଗ୍ରେଟ୍ କରିବାକୁ ପଡ଼ିଥାଏ, ତ ମୁଁ ସେଥିପାଇଁ ହଳଦୀ ଗୁଣ୍ଡ କିଛି ନେଇଯାଇଛି। ସ୍ୱାଦ ଅନୁସାରେ ଆପଣ ହଳଦୀ ଗୁଣ୍ଡ ନେବେ, ତାପରେ ସେଥିରେ ଲୁଣ ନେବେ, ଆଡ଼୍ କରିବେ, ସ୍ୱାଦ ଅନୁସାରେ ହିଁ ନେବେ। ତାପରେ ମୁଁ କିଛି ଲଙ୍କା ଗୁଣ୍ଡ ନେଇଯାଇଛି। ତାପରେ ଟିକେ ପାଣି ଦେଇକି ମୁଁ ତାକୁ ଭଲସେ ମିଶାଇ ଦେଇଛି। ମିଶାଇ ଦେଲା ପରେ ଆପଣ ଦେଖନ୍ତୁ, ଏମିତି ନେଇକି ତାପରେ ତାକୁ ମିଶାଇ ଦେବେ ଆଉ ଭଲସେ ମାଛରେ ଲଗେଇଦେବେ। ଦେଖନ୍ତୁ, ମୁଁ ଭଲସେ ଚାରିକଡ଼ ଯାକ ମାଛରେ ଲଗେଇ ଦେଇଛି। ଆପଣ ସେମିତି ଲଗେଇଦେବେ। ଆଉ ଦେଖନ୍ତୁ, ଯେଉଁ ମାଛ ମୁଣ୍ଡରେ ଯେଉଁ ଜାଗାରେ ଗାଲି ଥାଏ, ଆପଣ ସେଥିରେ ବି ହାତ ଦ୍ୱାରା ଭଲସେ ହାତ ଦେଇକି ଲଗେଇଦେବେ। ତ ମୁଁ ସେମିତି ଲଗେଇ ଦେଇଛି। ତାପରେ ଚାଲନ୍ତୁ କିଛି ସମୟ 15 ମିନିଟ୍ ଖଣ୍ଡେ ରଖିଦେଇକି ତାପରେ ମାଛଟିକୁ ଭାଜିବା। ତ ମୁଁ ତାପରେ 15 ମିନିଟ୍ ପରେ କଢ଼େଇ ବସାଇ ଦେଇଛି। କଢ଼େଇ ମୋର ଗରମ ହେଇଗଲାଣି। ତାପରେ ଦେଖନ୍ତୁ, ମୁଁ ତେଲ ଦେଇଛି। ତେଲ ମୋର ଗରମ ହେବା ପରେ ଯାଇକି ମାଛ ପକାଇବା। ସାଙ୍ଗମାନେ, ଗୋଟେ କଥା ଭୁଲିବେନି, ଆପଣ ଯେତେବେଳେ ମାଛ ଭାଜିବେ ସେତେବେଳେ ଆପଣ ପ୍ରଥମେ ତେଲଟିକୁ ଭଲସେ ଗରମ କରିବାକୁ ଦେବେ। କାହିଁକିନା ତେଲ ଯଦି ଗରମ ନ ହୋଇ ଆପଣ ମାଛ ପକାଇଦେଲେ ନା, ତାହେଲେ ମାଛ କେବେ ବି ଭଲ ହେବନି, ମାଛ ଭାଙ୍ଗିଯିବ, ଭାଜି ଭଲସେ ଜମା ହେବନି। ସେଥିପାଇଁ ଆପଣ ପ୍ରଥମ ତେଲଟିକୁ ଗରମ କରିବେ, ତାପରେ ଭଲସେ ତାପରେ ମାଛ ଯାଇକି ପକାଇବେ। ତ ମୁଁ ଭଲସେ ଆଗ ତେଲଟିକୁ ଗରମ କରିଦେଇଛି ହାଇ ଫ୍ଲେମ୍ରେ। ତାପରେ ତେଲରୁ ଯେତେବେଳେ ଟିକେ ଧୂଆଁ ବାହାରିଲାଣି ଦେଖନ୍ତୁ, ତ ତାପରେ ମୁଁ ମାଛ ପକାଇବି। ଦେଖନ୍ତୁ, ମାଛ ପକାଇଲି। ଆପଣ ତେଲ ଯେତିକି କ୍ୱାଣ୍ଟିଟି ହିସାବରେ ନେଇଥିବେ, ସେଇ ହିସାବରେ ଆପଣ ମାଛ ପକାଇବେ, ମାଛ ପିସ୍ ଗୁଡ଼ା ପକାଇବେ। ମୁଁ ତ ଏଥିରେ 5 ପିସ୍ ପକାଇଛି। ଆପଣ ଯେଉଁ ହିସାବରେ ନେଇଥିବେ ତେଲ, ସେଇ ହିସାବରେ ମାଛ ପକାଇବେ। ଏଭଳି ମୁଁ ମାଛ ପକାଇକି ମାଛଟିକୁ ଦେଖନ୍ତୁ, ମୁଁ ଭଲସେ ସାଇଜ୍ କରିକିନା ମାଛକୁ ରଖିଦେଇଛି ଭାଜିବା ପାଇଁକି। ତ ଦେଖନ୍ତୁ, ମାଛ ଏବେ ଭାଜି ହେଇଗଲାଣି, ଗୋଟେ ପଟ ହେଇଗଲାଣି ଅଲରେଡ଼ି। ଏବେ ମାଛଟିକୁ ଲେଉଟେଇ ଦେବା ଆର କଡ଼କୁ ଭାଜିବା ପାଇଁକି। ତ ମୁଁ ଏବେ ଲେଉଟେଇ ଦେଇଛି ମାଛଟିକୁ। ସେ ଆର କଡ଼ଟି ବି ଦେଖନ୍ତୁ ମାଛ ହେଇଗଲାଣି। ଆଉ ମାଛ ହେଇଗଲା ପରେ ମୁଁ ଏମିତି ସବୁ ମାଛକୁ ଏମିତି ଏଇ ଭାରିକୁ କାଢ଼ିକିନା ପୁଣି ଆଉ ଯେଉଁ ମୋର ମାଛ ଥିଲା, ମୁଁ ତାକୁ ଭାଜି ଦେଇଛି। ଦେଖନ୍ତୁ, ଏବେ ସବୁ ମାଛ ଭାଜି ଦେଇଛି। ଭାଜିଲା ପରେ ଚାଲନ୍ତୁ ପଖାଳ ଖାଇବା ପାଇଁ ପ୍ରିପାରେସନ୍ କରିବା। ଆଜି ଖାଲି ମୁଁ ମାଛ ଭଜା କରିନି, ଅଣ୍ଡା ବି ଟିକେ ଭୁଜିଆ କରିଦେଇଛି। ଆଉ ଅଣ୍ଡା ଭୁଜିଆ ପରେ ଆପଣ ଦେଖିପାରୁଥିବେ, ଅଣ୍ଡା ଭୁଜିଆ, ମାଛ ଭଜା, ତା ସାଙ୍ଗକୁ ପିଆଜ କିଛି କାଟି ଦେଇଛି, କଞ୍ଚା ଲଙ୍କା, ଲୁଣ ରଖିଛି। ଆଉ ତା ସାଙ୍ଗକୁ ଟିକେ ଖଟା ନ ଚକଟିଲେ କ'ଣ ଭଲ ଲାଗିବ ପଖାଳ ସାଙ୍ଗକୁ? ସ୍ୱାମୀଙ୍କୁ ଦେଇଦେଇଛି ଖଟା ଚକଡ଼ିବା ପାଇଁ। ସ୍ୱାମୀ ମୋର ଖଟା ଚକଡ଼ି ଦେଇଛନ୍ତି। ସାଙ୍ଗମାନେ, ଆଜି ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଗୋଟେ କମେଣ୍ଟ ଦିଅନ୍ତୁ। ଆଉ ରହିଲି, ପୁଣି ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। ଧନ୍ୟବାଦ।